Good morning all of you. So welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ନିହାତି। ତ ସୋମବାର ମର୍ଣ୍ଣିଂ ସମସ୍ତଙ୍କର ବହୁତ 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 ବଢ଼ିଆ ହଉ। ମନ୍ଦିର କେଉଁ କେଉଁମାନେ ଯାଆନ୍ତି, ଟିକେ କମେଣ୍ଟ ଜଣାଇବେ। ଆଉ ମୋ ଚିଙ୍ଗୁଡ଼ି ହେଇଠି, ସେ ତାର କାମରେ ବ୍ୟସ୍ତ, ଗାଧେଇବ ଏବେ ଯାଉଛି। ଖାଇସାରିଲାଣି, ତାର ଟିକେ ଦେହ ଭଲ ନାହିଁ, ତାକୁ ଆମେ ନେଇକି ଯିବୁ ଟିକେ ମେଡ଼ିକାଲ ନେଇକି ଯିବୁ। ମେଡ଼ିକାଲ ନେଇକି ଆସିଲେ ତାପରେ ଯାଇକି ଯାହା। ତ ସେଥିପାଇଁ ସକାଳୁ ଆଜି ତରତରରେ ସମସ୍ତେ ଗାଧୁଆ ପାଧୁଆ ସାରିଲେଣି, ସିଏ ବି ଖାଇସାରିଲାଣି। ଖାଉନି ତ ଠିକ୍ସେ, ଯେତିକି ଅଳ୍ପ ଖାଇଛି ଖାଇଛି। ତାକୁ ନେଇକି ଏବେ ମେଡ଼ିକାଲ ଯିବି ଆଉ ପ୍ଲସ୍ ମୁଁ ବି ଟିକେ ଦେଖେଇଦେବି। ଆଉ ତାକୁ ବି ନେଇକି ମେଡ଼ିକାଲ ଯାଇକି ଆସିଲା ପରେ ଜଣାପଡ଼ିବ ଯେ ତା'ର ହେଇଛି କ'ଣ ଆକ୍ଚୁଆଲି। ଟିକେ ବି ହେଲେ ଖାଉନି, ଖରା ଗରମ ହେଲେ ବି ଟିକେ ତ କିଛି ଖାଇବା କଥା, ଜମା ବି ଖାଉନି, ଦେହ ଝଡ଼ି ଝଡ଼ି ଯାଉଛି ତା'ର। ତ ତାକୁ ନେଇକି ଟିକେ ଚେକଅପ୍ କରେଇଦେବି ଭାବିଛି। ଏ ଦେଖନ୍ତୁ, କୁଟୁ, ହାଏ କରିଦ। ହଁ, ସେ ପଳେଇଲା। ତ ଯାହା ବି ହଉ, କାମ ସବୁ ସରିଲାଣି ଅଲମୋଷ୍ଟ। କ'ଣ ଟିକେ ବ୍ରେକଫାଷ୍ଟ କରିକି ବାହାରି ଯିବୁ। ଖାଇ ଦେଇକି ତାକୁ ଦେଖେଇକି ଆସିଲା ପରେ ଯାଇକି ଯାହା ରୋଷେଇବାସ ହେବ। ତ ଯିବା ଏବେ, ଚାଲନ୍ତୁ ମେଡ଼ିକାଲ। ମେଡ଼ିକାଲରୁ ଆସିଲେ କଥାବାର୍ତ୍ତା। ଦେଖନ୍ତୁ ରିଅଲ୍ ଷ୍ଟ୍ରଗଲ୍ ଖୁଆଇଲା ବେଳେ। ଆଜି ମା ଖୁଆଉଛନ୍ତି ତାକୁ, ମୁଁ ଏଠି ଦେଖାଉଛି, ଫୋନ୍ରେ ଭିଡ଼ିଓ ଦେଖାଉଛି। ସେ ଖାଉଛି, ନହେଲେ ସେ ଖାଇବ ନାହିଁ। ତା ବାବା ବି ପଛରେ ଅଛନ୍ତି।
ଗାଇଜ୍, ଦେଖନ୍ତୁ, ଏଠି ମୁଁ ଯାହାକୁ ଫୋକସ୍ କରିଛି, ଦେଖନ୍ତୁ, ଦୁଇଟା ଗାଈ ତ ଚରୁଛନ୍ତି, ତା ସାଙ୍ଗେ ଦୁଇଟା ପକ୍ଷୀ ଚରିଲା ଭଳିଆ ଲାଗୁନି? ଏଇଟା ପକ୍ଷୀ ନୁହେଁ, ଆକ୍ଚୁଆଲି ବଣ କୁକୁଡ଼ା। ଟିକେ ହେଲ୍ଥ କମ୍ ଅଛି, କିନ୍ତୁ ସେ ଏଇଠି ବୁଲୁଛନ୍ତି। ଏଇଠି ପ୍ରାୟତଃ ସକାଳେ ସନ୍ଧ୍ୟାବେଳେ ଦେଖିବେ ଚାରିଟା ପାଞ୍ଚଟା ବଣ କୁକୁଡ଼ା ଏମିତି ଘୁରୁଥିବେ ଦେଖିବେ। ମୁଁ ତାକୁ ଟିକେ ଦେଖିବା ପାଇଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଦୁଇଟା ଯାକ ଆଟ୍ ଏ ଟାଇମ୍ ବୁଲୁଛନ୍ତି। ଦେଖନ୍ତୁ, ଏ ଦେଖିଲେ ନା? ବେଶୀ ଦୂରରୁ ଟିକେ ଜୁମ୍ କରିବାକୁ ପଡ଼ିଲା। ଦେଖନ୍ତୁ, ପାଖାପାଖି ମୁଁ ତାର 100 ମିଟର ଡିଷ୍ଟାନ୍ସରେ ଅଛି କହିଲେ ଗଲେ ଚଳେ। ଦେଖନ୍ତୁ, ବୁଲି ବୁଲିକି ସେମାନେ ଚରୁଛନ୍ତି। ଯିଏ ଧରିଲା ବାଲା ରହିଥାନ୍ତେ ନା, ସେ ଠିକ୍ ତାକୁ ଧରି ସାରନ୍ତେଣି। ସକାଳେ ସନ୍ଧ୍ୟା ସେମାନେ ବେଫିକର ଏଠି ବୁଲନ୍ତି, ଏଠି ଚରନ୍ତି। ବର୍ଷା ହେଇଗଲେ ପାଣି ହେଇଯାଏ ଏରିଆଟା, ତ ଏଠି ଆଉ କିଛି କରିହେବନି। କିନ୍ତୁ ବର୍ଷା ଯେଉଁ ଟାଇମ୍ଟା ନ ହୁଏ, ସେ ଟାଇମ୍ଟା ଏମିତି ଫାଙ୍କା ଥାଏ, ତ ସେମାନେ ଏମିତି ଘୁରୁଥାନ୍ତି।
ଯେମିତିକି ଆମେ ପଳେଇଥିଲୁ ଟିକେ ମାର୍କେଟ ସନ୍ଧ୍ୟାବେଳେ, କାହିଁକିନା ଆଗକୁ ଆସୁଛି ରଜ, ଜାମାଇ ଷଷ୍ଠୀ, ତ ତା ପାଇଁ ଟିକେ ମାର୍କେଟିଂ କରିବାର ଥିଲା। ଯାଇଥିଲୁ। ଏତେ ତ କଟକ ବିଷୟରେ ମାର୍କେଟିଂ ଜଣା ନାହିଁ। ମୁଁ ବି କଟକ ଛାଡ଼ିବା ହେଇଗଲାଣି 10 ବର୍ଷ ଉପରେ ହେବଣି, ତ ମୋର ବି ଆଉ ଏତେ ରାସ୍ତା ଫାସ୍ତା ଠିକ୍ସେ ମନେ ନାହିଁ। ବହୁତ ଗଳିକନ୍ଦି ରାସ୍ତା, ସେଟା ବି ମୁଁ ମନେ ରଖିପାରେ ନା ଏତେ ଠିକ୍ସେ। ତ ସେଇଥିପାଇଁ ଆଉ ଯାଇକି ସେଠୁ କିଛି ଆଉ ମାନେ ଆଣି ହେଲାନି ବିଶେଷ, ତ ରାସ୍ତା ବିଶେଷ ତ ମିଳିଲାନି। ଯେତିକି ମିଳିଲା, ଯାହା ମିଳିଲା, ଯାହା ଆମକୁ ଠିକ୍ ଲାଗିଲା ଆମେ ଆଣିଛୁ। ବାକି କିଛିଟା ଅଛି, ସେଟା ଯାଇକି ପରେ ନେଇ ଆସିବୁ। ତ ବେଶୀ ହେଲା ରୋଡ଼ ଜାମ୍, ରୋଡ଼ ଜାମ୍ ପାଇଁ ବେଶୀ ଟାଇମ୍ ଲାଗିଯାଉଥିଲା। ତ ଯେହେତୁ ମଣ୍ଡେ, ଆଜି କିଛି ବାହାରେ ଖିଆ ହେବନି, ନୋ ଗୁପଚୁପ୍, ନଥିଙ୍ଗ, କିଛି ବି ନାହିଁ। ସୋ ସେ ବି ଗଲା, ଖାଲି ଲସି ଗୋଟେ ଗୋଟେ ଖାଇକି ଆସିଲୁ ଆଉ ବାସ୍ ପଳେଇ ଆସିଲୁ, ଆଉ କିଛି ନାହିଁ। ଟିକେ କିଣାକିଣି ବି ହେଲା। ଆଉ ତାପରେ ଘରେ ଆସି ପହଞ୍ଚିକି ଖାଇକି ଝିଅ ଏପର୍ଯ୍ୟନ୍ତ ହେଲାଣି ଶୋଇନି। 12ଟା ବାଜିଲାଣି ଟାଇମ୍, 12ଟା 5 ହେଲାଣି, ଶୋଇନି ସେ। ସେ ଶୋଇବ, ତାପରେ ଆମେ ଶୋଇବୁ। ତେଣୁକରି ଟାଇମ୍ ଲାଗିବ ସବୁ ଜିନିଷ। ସୋ ଦେଖାଯାଉ କେତେ କ'ଣ, କେତେବେଳେ ସେ ଶୋଉଛି, କାରଣ ମୁଁ ଶୋଇଲା ବେଳକୁ ଆହୁରି ଲେଟ୍ ଅଛି। ଆଉ ବାକି ଆଉ ଗୋଟେ କଥା ମୋର ମନରେ କ୍ୱେଶ୍ଚିନ୍ ଆସୁଛି, ସେଟା ମୁଁ ଏବେ କହିବିନି, ଟାଇମ୍ ଆସିଲେ ମୁଁ କହିବି, ସେତେବେଳେ କହିବି, ଭଲ ଏକ୍ଜାମ୍ପଲ୍ ଦେଇକି କହିବି। ମୋ ମାଇଣ୍ଡରେ ସେଟ୍ କରିକି ରଖିଛି, ତ ଯେତେବେଳେ କହିବି ସେତେବେଳେ ଶୁଣିବେ। ଦେହଟା ଟିକେ ଟିକେ ବେଟର୍ ହେଇକି ଆସୁଛି।
ଯେହେତୁ କାମ ଅଛି, ଯାଇକି କରିବାକୁ ପଡ଼ୁଛି ବାଧ୍ୟରେ, ସେଥିପାଇଁ ଯିବାକୁ ପଡ଼ୁଛି। ସୋ ଚାଲନ୍ତୁ, ପରେ କଥା ହେବା। ଭାବିଲି ମାର୍କେଟରେ ଦେଖେଇବି, କିନ୍ତୁ ମାର୍କେଟ ତ ଭିଡ଼ ଜାଣିଛନ୍ତି, ଫୋନ୍ଟା କାଢ଼ିବାକୁ ହିଁ ଛାନିଆ ଲାଗୁଛି। ସେଥିପାଇଁ ମାର୍କେଟ କିଛି ଦେଖେଇ ପାରିଲିନି। ବଣ କୁକୁଡ଼ା ଦେଖିଲେ, କାହାକୁ କାହାକୁ ଯଦି ବଣ କୁକୁଡ଼ା ଧରିବାର ଅଛି ଆସିବେ, ବଣ କୁକୁଡ଼ା ଧରିବେ, ଖାଇବେ ଆଉ ଏଇଠି ଫିଷ୍ଟ କରିକି ଯିବେ, ନେଇକି ପଳେଇବେନି ଖାଲି ଖାଲିଟାରେ। ଆଉ ବାକି ରହିଲା ଝିଅର ଦେହ। ଝିଅର ଦେହ ଭଲ ଅଛି, ଡକ୍ଟର ଦେଇଛନ୍ତି ମେଡ଼ିସିନ ଦେଇଛନ୍ତି, ଭଲ ଅଛି। ତ ଆମେ ଯାହା ଗେସ୍ କରୁଥିଲୁ ବୋଧେ ହୁକୱାର୍ମ ହେଇଛି କି କ'ଣ ବୋଲି, ଡକ୍ଟର ସେମିତି କହିଲେନି। କହିଲେ ଛୋଟ ପିଲା, କେତେବେଳେ କ'ଣ ସବୁ ଚେଞ୍ଜ ହୁଏ ବଡ଼ିରେ, ତ ଏଇଟା ସୁଓମୋଟୋ ଏଇଟା ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଇଛନ୍ତି ମେଡ଼ିସିନ, ଦେଖାଯାଉ କେତେ ଦିନ ପରେ ସେ କ'ଣ ଖାଇବା ଷ୍ଟାର୍ଟ କରୁଛି କ'ଣ ନାହିଁ। ମେଡ଼ିସିନ ଖାଇବାକୁ ଭାରି ହଇରାଣ କରୁଛି। ଆଜି ଦିନରେ 2 ଟାଇମ୍ସ ଦେବା କଥା, ବହୁତ ହଇରାଣ କଲା ମେଡ଼ିସିନ ଖାଇବା ପାଇଁ। ତ ଯାହା ବି ହଉ, ତାକୁ କଷ୍ଟେ ମଷ୍ଟେ ବାପା ଆମେ ସେ ମେଡ଼ିସିନ ଖୁଆଇ ଦେଇଛୁ। ପାଣିରେ ଲୁଚେଇ ଲୁଚେଇକି ମେଡ଼ିସିନ ଦିଆହେଇଛି, ଯେମିତି ସେ ଜାଣିପାରିବନି। ଜାଣି ବି ପାରିଲାନି। ଟେଷ୍ଟ ଟିକେ ଜାଣିଲା ଯେ କ'ଣ ଏଇଟା ଗୋଟେ ଦେଇ ଦେଇଛନ୍ତି, କିନ୍ତୁ ତଥାପି ଖାଇଦେଲା। ଅପେକ୍ଷା କରିଛି ସେ ଶୋଇବାରେ। ସେ ଶୋଇଲେ ଟିକେ ଲେଖା ଲେଖି ମୋର ଅଛି, ଟିକେ ପଢ଼ିକି ତାପରେ ମୁଁ ଶୋଇବି। କାଲି ବି ବହୁତ କାମ ଅଛି, ଜଲ୍ଦି ଉଠିବାର ଅଛି। ତ ଚାଲନ୍ତୁ ଯିବା, ଶୋଇପଡ଼ିବା। କାଲି କଥା ହେଉଛି। କାଲି ପରଦିନ ଭଲ ଭଲ ଦିନ ଅଛି, ଭଲ ଭଲ ଭିଡ଼ିଓ ଆସିବ, ବହୁତ ବହୁତ ଭିଡ଼ିଓ ଆସିବ। So stay tuned. Tata, bye bye, good night.